ଜିଲ୍ଲା ବୁଲିବେ ମନ୍ତ୍ରୀ। ବିଧାନସଭା ସରିବା ପରେ ମୁଖ୍ୟମନ୍ତ୍ରୀଙ୍କ 60 ମନ୍ତ୍ରକୁ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମନ୍ତ୍ରୀ। ଲୋକଙ୍କ ସମସ୍ୟା ବୁଝିବା ସହ ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀ ଯେଉଁ ପରାମର୍ଶ ଦେଇଛନ୍ତି, ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ମନ୍ତ୍ରୀ। ଅନେକ ମନ୍ତ୍ରୀ ଗ୍ରାଉଣ୍ଡକୁ ଯିବା ଆରମ୍ଭ କରିଥିବା ବେଳେ କିଛି ମନ୍ତ୍ରୀ ଖୁବ୍ ଶୀଘ୍ର ଜିଲ୍ଲା ସ୍ତରରେ ସମୀକ୍ଷା କରିବାକୁ ଯୋଜନା କରିଛନ୍ତି।
ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ଯୋଜନା। ରାଜଧାନୀରେ ନିଆଯାଉଥିବା ନିଷ୍ପତ୍ତିକୁ ଗ୍ରାଉଣ୍ଡରେ 100% ରୂପାୟନ କରିବାକୁ ଆରମ୍ଭ ହୋଇଛି ପ୍ରୟାସ। ବିଜେଡି ସରକାରର ପଞ୍ଚମ ପାଳି ତୃତୀୟ ବର୍ଷରେ ଶାସନ ବ୍ୟବସ୍ଥାରେ 5ଟି ସହ ଟୁର୍କୁ ସାମିଲ କରି ମୁଖ୍ୟମନ୍ତ୍ରୀ ନବଗଠିତ ମନ୍ତ୍ରୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ମୌସୁମୀ ଅଧିବେଶନ ଶେଷ ହେବା ପରେ ଜିଲ୍ଲା ଗସ୍ତକୁ ଗୁରୁତ୍ୱ ଦେଇଛନ୍ତି ମନ୍ତ୍ରୀମାନେ। ନିଜ ନିଜ ବିଭାଗକୁ ଜିଲ୍ଲା ସ୍ତରରୁ ଚଳଚଞ୍ଚଳ କରିବାକୁ ଅଣ୍ଟା ଭିଡ଼ିଛନ୍ତି ନବୀନଙ୍କ କ୍ୟାବିନେଟ୍ ଓ ରାଷ୍ଟ୍ରମନ୍ତ୍ରୀ। ମନ୍ତ୍ରୀମାନେ ଜିଲ୍ଲା ଗସ୍ତ କରି ସମୀକ୍ଷା ଆରମ୍ଭ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ରାଜ୍ୟର ଆବଶ୍ୟକତା ରହିଛି ଏବଂ ଲୋକଙ୍କ ସେବା କିଭଳି ଭାବରେ ଠିକଣା ଭାବରେ ଆମେ କରିପାରିବୁ, ସେଥିପାଇଁ ବିଭିନ୍ନ ସମୟରେ ଆମକୁ ନିର୍ଦ୍ଦେଶ ଦେଇଥାନ୍ତି। ଆମକୁ ନିର୍ଦ୍ଦେଶ ଦେଇଛନ୍ତି ବିଭିନ୍ନ ଜିଲ୍ଲାକୁ ଯାଇ ସେ ସମ୍ପର୍କରେ ସମୀକ୍ଷା କରିବା କିମ୍ବା ଲୋକମାନେ ଏହାର ସୁବିଧା ପାଇପାରୁଛନ୍ତି କି ନାହିଁ, ଆମେ ଯେଉଁ ବିଭାଗର ଦାୟିତ୍ୱ ନେଇଛୁ ତାକୁ କିଭଳି ଭାବରେ ତନଖି କରିବା, ଫିଲ୍ଡକୁ ଗଲେ ଜଣାପଡ଼ିବ ଅଧିକ। ତେଣୁ ସେଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ମଧ୍ୟ ସେ ଦିଗରେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଜିଲ୍ଲା ଗସ୍ତ କରି ମନ୍ତ୍ରୀମାନେ ନିଜ ବିଭାଗର କାମ ତଦାରଖ କରିବା ସହ ବିଭିନ୍ନ ଯୋଜନାର ରୂପାୟନ ସମୀକ୍ଷା କରିବେ। ଲୋକମାନଙ୍କ ସହ ସିଧାସଳଖ ଆଲୋଚନା କରି ସମସ୍ୟାର ସମାଧାନ କରିବେ ମନ୍ତ୍ରୀ। ଏହା ସହିତ 2019ରେ ଦିଆଯାଇଥିବା ନିର୍ବାଚନ ପ୍ରତିଶ୍ରୁତି ପାଳନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ସେପଟେ ନୂଆ ଯୋଜନା ଉପରେ ପ୍ରଶ୍ନ ଉଠାଇଛନ୍ତି ରାଜନୀତି ସମୀକ୍ଷକ। ପୂର୍ବରୁ ଅଫିସରମାନେ ତୃଣମୂଳ ସ୍ତରରେ ରହି ଲୋକଙ୍କ କଥା ବୁଝିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ଏହା କେତେ ଦୂର ପାଳନ ହୋଇଛି ବୋଲି ସମୀକ୍ଷକ ଉଠାଇଛନ୍ତି ପ୍ରଶ୍ନ।
ଏଇ ଯୋଉ ନିଷ୍ପତ୍ତିଟା, ଏଇ ଯୋଉ ଟୁର୍ ଯୋଉଟା ହେଇଛି, ଏଇଟା ଏବେକାର ନିଷ୍ପତ୍ତି ନୁହେଁ। ଅତୀତରେ ବି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ସମସ୍ତ ଅଧିକାରୀମାନଙ୍କୁ ଯେ ସେମାନେ ଯିବେ, ବିଶେଷ କରି ଆଇଏଏସ୍ ଅଫିସର୍ସ ମାନଙ୍କୁ। କିନ୍ତୁ ଗୋଟିଏ ଅଫିସରଙ୍କୁ ଛାଡ଼ିଦେଲେ, ତାରାଦତ୍ତଙ୍କୁ ଛାଡ଼ିଦେଲେ, ପ୍ରାୟତଃ ଅନ୍ୟ ଅଧିକାଂଶ ଅଫିସର ଯାଇନଥିଲେ। ଏବଂ ତା ଉପରେ ମଧ୍ୟ ସରକାର ମାନେ ସେ ଯୋଉ ନିର୍ଦ୍ଦେଶନାମା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାମା କେତେ ଦୂର କାର୍ଯ୍ୟକାରୀ ହେଲା ନହେଲା, ତାପରେ ଯେତେ ଦୂର ଆମର ନଲେଜ ଅଛି, ସେମିତି କିଛି ବଡ଼ ଧରଣର ତାର ଗୋଟେ ସମୀକ୍ଷା କରାଯାଇ ନାହିଁ କି ଯୋଉମାନେ ସେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନି ନଥିଲେ, ଅବମାନନା କରିଥିଲେ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ପ୍ରଶାସନ ଓ ଲୋକଙ୍କ ମଧ୍ୟରେ ଦୂରତା ନ ରହିବା ପାଇଁ ମୋ ସରକାର ଓ 5ଟି ବ୍ୟବସ୍ଥା ହୋଇଛି। କିନ୍ତୁ ଗ୍ରାଉଣ୍ଡ ଜିରୋରେ ଏହା କେତେ ଦୂର ପ୍ରତିଫଳିତ ହେଉଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ବଳରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।